ନମସ୍କାର, ଆସନ୍ତୁ ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ବର୍ତ୍ତମାନ ସବୁଠୁ ବଡ଼ ଖବର, ସ୍ତ୍ରୀର କଟା ମୁଣ୍ଡ ଧରି 12 କିଲୋମିଟର ଚାଲିଲା ପିଶାଚ ସ୍ୱାମୀ। ଏଭଳି ଅଭାବନୀୟ ଲୋମଟାଙ୍ଗୁରା ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗାଁରେ। କଟୁରୀରେ ସ୍ତ୍ରୀର ମୁଣ୍ଡ କାଟି ନିର୍ମମ ହତ୍ୟା କରିଛି ପିଶାଚ ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ନାକଫଡ଼ି ମାଝୀ ନିଜ ସ୍ତ୍ରୀର ପରକୀୟା ପ୍ରୀତିକୁ ସନ୍ଦେହ କରି ସ୍ତ୍ରୀ ସୁଚଳା ମାଝୀର ମୁଣ୍ଡ କାଟିଥିବା ନିଜେ ସ୍ୱୀକାର କରିଛି। ମୁଣ୍ଡ କାଟିବା ପରେ ଚନ୍ଦ୍ରଶେଖରପୁରରୁ ହାତରେ କଟା ମୁଣ୍ଡ ଧରି ଦୀର୍ଘ 12 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଆସୁଥିବା ବେଳେ ଜଙ୍ଖିରା ନିକଟରେ ଅଟକାଇଥିଲେ ସ୍ଥାନୀୟ ବାସିନ୍ଦା। ପରେ ଗନ୍ଦିଆ ଥାନା ପୋଲିସ ଜଙ୍ଖିରା ନିକଟରେ ପହଞ୍ଚି କଟା ମୁଣ୍ଡକୁ ଜବତ କରିବା ସହ ପିଶାଚ ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ନାକପଡ଼ି ନିଜ ସ୍ତ୍ରୀର ଚରିତ୍ରକୁ ନେଇ ବାରମ୍ବାର ବାରଣ କରୁଥିଲେ ମଧ୍ୟ ସ୍ତ୍ରୀ କୌଣସି କଥାକୁ ମାନୁନଥିବା ସେ ପ୍ରକାଶ କରିଛି, ଯାହାକୁ ନେଇ ଶୁକ୍ରବାର ଭୋର ପ୍ରାୟ 3ଟା ସମୟରେ ସେ ଏକ କଟୁରୀରେ ସ୍ତ୍ରୀର ବେକକୁ କାଟି ଦେଇଥିଲେ। ଏହି ଲୋମଟାଙ୍ଗୁରା ହତ୍ୟାକାଣ୍ଡକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଆଉ ଥରେ ନଜର ପକାନ୍ତୁ ସେହି ବଡ଼ ଖବର ଉପରେ। ସ୍ତ୍ରୀର କଟା ମୁଣ୍ଡ ଧରି 12 କିଲୋମିଟର ଚାଲିଲା ପିଶାଚ ସ୍ୱାମୀ। ଏଭଳି ଅଭାବନୀୟ ଲୋମଟାଙ୍ଗୁରା ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗାଁରେ। କଟୁରୀରେ ସ୍ତ୍ରୀର ମୁଣ୍ଡ କାଟି ନିର୍ମମ ହତ୍ୟା କରିଛି ପିଶାଚ ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ନାକଫଡ଼ି ମାଝୀ ନିଜ ସ୍ତ୍ରୀର ପରକୀୟା ପ୍ରୀତିକୁ ସନ୍ଦେହ କରି ସ୍ତ୍ରୀ ସୁଚଳା ମାଝୀର ମୁଣ୍ଡ କାଟିଥିବା ନିଜେ ସ୍ୱୀକାର କରିଛି। ମୁଣ୍ଡ କାଟିବା ପରେ ଚନ୍ଦ୍ରଶେଖରପୁରରୁ ହାତରେ କଟା ମୁଣ୍ଡ ଧରି ଦୀର୍ଘ 12 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଆସୁଥିବା ବେଳେ ଜଙ୍ଖିରା ନିକଟରେ ଅଟକାଇଥିଲେ ସ୍ଥାନୀୟ ବାସିନ୍ଦା। ପରେ ଗନ୍ଦିଆ ଥାନା ପୋଲିସ ଜଙ୍ଖିରା ନିକଟରେ ପହଞ୍ଚି କଟା ମୁଣ୍ଡକୁ ଜବତ କରିବା ସହ ପିଶାଚ ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ନାକପଡ଼ି ନିଜ ସ୍ତ୍ରୀର ଚରିତ୍ରକୁ ନେଇ ବାରମ୍ବାର ବାରଣ କରୁଥିଲେ ମଧ୍ୟ ସ୍ତ୍ରୀ କୌଣସି କଥାକୁ ମାନୁନଥିବା ସେ ପ୍ରକାଶ କରିଛି, ଯାହାକୁ ନେଇ ଶୁକ୍ରବାର ଭୋର ପ୍ରାୟ 3ଟା ସମୟରେ ସେ ଏକ କଟୁରୀରେ ସ୍ତ୍ରୀର ବେକକୁ କାଟି ଦେଇଥିଲେ। ଏହି ଲୋମଟାଙ୍ଗୁରା ହତ୍ୟାକାଣ୍ଡକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ଆଜ୍ଞା, ଏମିତି କାମ କଲା ଆଉ ଘର ସାଥିରେ ଗଲା। ଦୁଇ ତିନି ଥର ମୁଁ ଆଜ୍ଞା ଦେଖିଲି, ଯେତେବେଳେ ଲାଷ୍ଟରେ ଦେଖିଲି, ଏକାଥରେ ହାଣିଦେଲି, ସଇଲା। ରାତି 3ଟାରେ।
କୋଉଠି ଗଲେ?
ରାତିରେ। 24-25 ବର୍ଷ ପଢ଼ାରେ ନାଇଁ, ଗାଁ। ହଁ, ମୁଁ ତିନି ଥର ଆଜ୍ଞା ଦେଖିଥିଲି। ଶେଷ ଲାଷ୍ଟରେ ଆଜି ସଫା କରିଦେଲି। ଆଉ ଆସୁଥିଲି ବାବୁ ଅଫିସ।
ଲୋକ ଦେଖିକିନି।
ମୋ ପରିସ୍ଥିତି ଆଜ୍ଞା ଏମିତି କଲା, ମୁଁ ଆଜ୍ଞା ପରିସ୍ଥିତି ହାଣିଲି। ଆଉ ମୋ ପରିସ୍ଥିତି ଏମିତି ଆଜ୍ଞା ହେଲା, ମୁଁ ହାରିଲି। ମୁଁ ନହେଲେ ହାରିବା ଲୋକ ନୁହଁ ଆଜ୍ଞା। ଆଜ୍ଞା, ମୂଲ କରେ ମୁଁ ଆଜ୍ଞା, ମୂଲ କରିନା ଛୁଆ ଦୁଇଟାକୁ ଆଜ୍ଞା ପାଠ ପଢ଼େଇଛି। ଢେଙ୍କାନାଳ ଯିବି ଆଜ୍ଞା, ରାତି 10ଟାରେ କାମ କରି ପିଲାମାନେ କହିବେ ଖାଇବାକୁ ଦେବିନି, ମାଇପ କହିବ ଖାଇବାକୁ ଦେବିନି। କହିଲା ଗୋଟେ କୁକୁଡ଼ା ବଡ଼ରୁ ଯାଉ ମରିଯାଉ, ବାମୁଣ ଦେଇ ଖାଇଦଉ, ଠାକୁର ଖାଇଦଉ, ଏଇନା କଥାବାର୍ତ୍ତା ମୋତେ କରିବ ଆଜ୍ଞା। ପୁଅ ମାଇପ ସବୁ ବଡ଼ ପିଲା ଚାକିରି କରିଛନ୍ତି ଆଜ୍ଞା, ଗୋଟେ ଆର୍ମି ଚାକିରି କରିଛି, ଗୋଟେ କମ୍ପାନୀ ଚାକିରି କରିଛି। ହଁ ଆଜ୍ଞା, ଆମେ ଦବୁନି କି ପୋଷିବୁନି ଆମେ।
ହଁ ମଉସା, ମଉସା ରୁହ।
ତମକୁ କିଏ କରିଥିଲା ବଡ଼? ତମକୁ କିଏ ପାଠ ପଢେଇଲେ ମଣିଷ କରିଥିଲା?
କିଏ ପଛେ କଲେ ହବନି ଏଟା?
ପୁଣି ଥରେ ନଜର ପକାନ୍ତୁ ବର୍ତ୍ତମାନ ସେଇ ବଡ଼ ଖବର ଉପରେ।